ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଅଛୁ। ତ ବର୍ତ୍ତମାନ ଟାଇମ୍ ଆସିଗଲାଣି ଦେଖନ୍ତୁ 8ଟା। ଆଜ ତ ସ୍କୁଲ ପଡ଼ିଲାଣି, 6:30ରୁ ପଡ଼ିଲାଣି ସିଏ। ଆଉ ସୁମନ ଯେତେବେଳେ ଶୋଇଥିଲା, ମାନେ ଉଠିକି ଖାଇ ପୁଣି ଶୋଇଛି। ଯାହା ହଉ, ସକାଳ ଟାଇମ୍ 8ଟା 9ଟା ବେଳକୁ ସେ ଉଠୁଛି, ରୋଷେଇ ସରିଲା ପରେ ଉଠୁଛି। ଯାହା ହଉ, ଦିନ ଯାକ ପଛେ ଶୋଉନି, ହଇରାଣ କରୁଛି, କିନ୍ତୁ ସକାଳୁ ଟିକେ 8ଟା 9ଟା ଯାଏଁ ଶୋଉଛି, ରୋଷେଇଟା ସରିଯାଉଛି। ଆଉ ବର୍ତ୍ତମାନ ଚାଲନ୍ତୁ, ଆଜିର କ'ଣ କ'ଣ ସବୁ ହେଉଛି ସକାଳୁ ସକାଳୁ ଦେଖିବା। ଆଉ କ'ଣ କ'ଣ ଆସିଛି ଆଜି। ଯେହେତୁ 4-5 ଦିନ ହେଲା ଆଇଁଷ ଖିଆ ହେଇନି, ଆଜି ପୁରା ସାରେ ଆଇଁଷ ଖାଇବେ ବୋଲି ସବୁ କ'ଣ କ'ଣ ଆଣିଛନ୍ତି। ଆହୁରି ବି କହୁଥିଲେ ଆଣିବେ ବୋଲି, ମୁଁ କହିଲି ନାଇଁ ନାଇଁ, 5 ଦିନ ହେଲା ଖାଇନାହାନ୍ତି, ଗୋଟେ ଦିନରେ ଖାଇଦେବି। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି କଣ୍ଟିନ୍ୟୁ ହେଇକି ରୁହନ୍ତୁ ଆଉ ଭିଡ଼ିଓରେ। ଆଉ ବର୍ତ୍ତମାନ ଏପଟେ ଦେଖନ୍ତୁ, ମସଲା ମାଛ ଝୋଳ ପାଇଁ ଚାଲିଛି। ଆଉ ଭାତ ତ ଫୁଟିଲାଣି, ଏପଟେ ଭଜା ବି ହେଇଗଲାଣି। ଆଉ ସାର୍ ଦେଖନ୍ତୁ କ'ଣ କରୁଛନ୍ତି। ମାଛ ସାର୍ କେଳୁଛନ୍ତି।
ମାଛ ନା କହିଲି।
ପାତି।
ଖାରପାଣିଆ ଶୁଖୁଆ ମାଛ।
ଏଇଟା ମାନେ ଲୁଣ ଲାଗିବ।
ମୁଁ ଜାଣିନି, ଏଇଟା ଶୁଖୁଆ ଏମିତିଆ ହୁଏନି ମାଛଟା?
ହଁ। ଆଉ ଇଏ ପୋହଳି। ଆଉ ଇଏ ମୁଁ କହିଥିଲି ବଡ଼ ମାଛ ଆଣିବା ପାଇଁ, କାହିଁକିନା ଆସୁ ଖାଇବ ବୋଲି। ଏ ଚୁନା ମାଛ ତ ମିଳିଲା ଭଲ। ଆସୁ ନ ଖାଇଲେ ପୋହଳି ଖାଇବ। ଆଉ କାଲି ଦେଖିବା ତା ବି ଆଣିବ ଭାରି ଅଧ କିଲୋ ହେଲା।
କାଲି ଆଉ ଆଣିବ, ଆଜି ଆଣିଛି 2 ପ୍ରକାର, ଆଉ କାଲି ଆଣିବ, ସେ ଖାଇବନି ପୁରା।
ସିଏ ଖାଇଲେ ସିନା, କହିଲାଣି 2-3 ଦିନ ହେଲା ମୁଁ ଖାଇନି, ଆଉ ଖାଇବିନି।
ନାଇଁ, ଖାଇବ। ପୋହଳି ଖାଉଥିଲା ସିନା।
ଭାତଟା ବର୍ତ୍ତମାନ ହେଇଗଲାଣି, ଟିକେ ପାଣି ଦେବାକୁ ପଡ଼ିବ। ହଉ, ତମେ ଜଲ୍ଦି ଜଲ୍ଦି ଖେଳିଦିଅ, ମାନେ ପୁଅ ଉଠିବ ବୋଲେ ତମେ ମାଛ କିଛି ହେଇପାରିବନି। ସିଏ ଉଠିଲା ମାନେ ଆଉ କିଛି କରେଇଦେବନି। ଯେତିକି ସମୟ ସକାଳୁ ଶୋଉଛି ଶୋଉଛି, ନହେଲେ ତ ଦିନ ଯାକ। ହଁ ପରା, ଡାକ୍ତର କହନ୍ତି। ମାଛଟାକୁ 3 ଘଣ୍ଟା ହେଲା ଧୋଇଲଣି।
ସଫା କରିକି ରଖୁଛୁ ନା।
ହୁଁ, ପୁରା ଧଳା କରିଦେଇଛ।
ଦେଖିବାକୁ ସୁନ୍ଦର କଲେ ଯାଇକି ଗୋଟେ ଖାଇବାକୁ।
ନାଇଁ, ଏଇଟା ମାଛ ବି ଭଲ ନ ଧୋଇଲେ ଏଇଟା ଆଇଁଷା ଲାଗିବନି।
ଆଇଁଷର ତାର ବଡ଼ ପୁଅଟା ନା କାଟିଥିଲା। କେତେ ସମୟ ଲାଗିଲା। ଆଉ ଏଇଟା କୋଉ ମାଛ?
ଦେଖ, ମାଛ ଭଲ ମୁଁ ହେଇଛି।
ବଢ଼ିଆ ହେଇଛି।
କଲରଫୁଲ୍। ରୁଟି କାମ ବର୍ତ୍ତମାନ କରିବା। ଧୁଆ ସରିଲା ତ? ହଁ, ହଳଦୀ ଲୁଣ ଗୋଳେଇବି ନା?
ଠାକୁର ପୂଜା ମୁଁ ନଗେଇ ରଖିଲି।
ନା, ଭଲରେ ଇଏ କରିବାକୁ ପଡ଼ିବ। ତମେ ଯାହା ପକେଇ ଆସିବ, ମୋର ସଫା କରିଦେବ ଖାଲି।
ଆଉ
ନା, ମୁଁ ଏଇ ଯେଉଁ କାତି ଫାତି ଗୁଡ଼ା ଭାତ ଗାଳିବି ନା ପୁଣି। ଫୁଲ୍ ହେଇଗଲାଣି କ'ଣ?
ନା, ଥିଲା କାତି ପାତିରେ ତ ଲାଗିଥିଲା।
ହୁଁ। କାରଣ ମାଛ ଝୋଳ ପୁରା ରେଡ଼ି। ଧନିଆ ପତ୍ର କିନ୍ତୁ ନାହିଁ, ମନେ ନାହିଁ କହିବାକୁ। ଏପଟେ ତ ପୋହଳି ମାଛ ଭଜା ବସିଯାଇଛି, ଆଉ ରୁଟି ଟିକେ ହେବ। ଆଉ ଏତକ ଅଛି, ଦେଖିବା ଟାଇମ୍ ଯଦି ହେବ ତ ଭାଜିବା, ନହେଲେ ଫ୍ରିଜରେ ରଖିଦେବି, ରାତିକି ଭାଜିବା। ଟାଇମ୍ ତ ହେବନି। ସୁମନ ଦେହ ଟିକେ ହଲ ହଲ ହେଲାଣି। ଏ ରୁଟି କରିଦେବା। ସାର୍ ତ ଗାଧେଇ ଯିବାକୁ ବାହାରିଲେଣି। ଚାଲିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 9ଟା। ଆଜି କିନ୍ତୁ ସାର୍ ଯାହା ହଉ ପୂଜା ଟିକେ କରିଛନ୍ତି, ମାନେ ମନ ଧ୍ୟାନ ଦେଇକି କରିଛନ୍ତି।
ସବୁଦିନ ବି କରେ, ତରବର ଟିକେ କରେ ଆଉ।
ଆଉ ବର୍ତ୍ତମାନ ତ ଏବେ ଉଠିଲା, ୟା କାମ ଏବେ ଚାଲିବ। ଆଉ ସାର୍ ଏଇନୁ ଢକ ଢକ ହେଇକି ଗିଳିଦେବେ, କାରଣ ସେ ଖାଇଲେ ମୁଁ ପୁଣି ଗାଧେଇବି।
ଆସ ଆସ।
ମାଛ ପୁଣି ସରିନି।
ଆଇଲ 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 ଆଇଲ, ଆସ ଆସ, ଟିକେ ଆସ। ଜାଣୁନି ହାତ ଟିକେ।
ଆଉ 3-4 ମାସ ହେଇଯିବ, ଜାଣିବ ନା।
କିନ୍ତୁ ଏମିତି ଧଇଲା ଆଡ଼େ ପେଲି ଯାଉଛି, ଆସିବ।
ହୁଁ, କେମିତି ହେଇକି ଜାକି ହେଇକି ଯାଉଛି କଙ୍କାରୁ ଭଳିଆ।
କଣ କେମିତି ହଉଛି? କାଇଁ ମୋ ସୁମନ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ, ଗୁଡ୍ ମର୍ଣ୍ଣିଂ କହିଦେଲ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ସେ ଅନଉଛି କ'ଣ ଗୋଟେ ଭିଡ଼ିଓ ହେଉଛି, ବଡ଼ ହେଲେ ଦେଖିବ ନା କି?
ହଉ।
ବଡ଼ ହେଲେ ଦେଖିବ, ବଡ଼ ହେଲେ ଦେଖିବ, ଦେଖିବ ବଡ଼ ହେଲେ।
ହଗିସ୍ ପିନ୍ଧି ନହେଲେ ମୁତି ଦବ।
ହଉ, ଗୋଟେ ଧ।
ସାଙ୍ଗମାନେ, ସୁମନ ତାର ଉଠିକି ଏବେ ତ ସେ ବର୍ତ୍ତମାନ ଖାଉନି, ଖାଲି ଖାଇଲା ବେଳେ ମୁହଁକୁ ଦେଖିକି ହସୁଛି। ଏବେ ଟିକେ ଭଲରେ ଖାଉନି, ହଇରାଣ କରୁଛି ଖାଇବାରେ। ଆଉ ତା ବାବା ତ ପଳେଇଲେଣି ସ୍କୁଲ। ସିଏ ତାର ବସିକି ଖେଳୁଛି ଏମିତି ଟିକେ ଟିକେ। ପାଖରୁ ଗଲେ ଏଠି କାନ୍ଦୁଛି। ଦେଖନ୍ତୁ କେମିତି କପଡ଼ା ଆଣିକି ଖାଉଛି, ଖାଲି ଗୋଡ଼ ଦୁଇଟା କେମିତି କରୁଛି। ଏମିତି ତା କାମ ଚଲେଇଛି। ଆଉ ଏପଟେ ତ ମୋର ସଫା ଚାଲିଛି, ମୁଁ ୟା ଭିତରେ ଖାଇଦିଏ, ୟା ପାଖରେ ବସିକି ରୁଟି ଏମିତି। ଆଉ ତା ଭିତରେ ଆସୁ କେତେବେଳକୁ ଆସୁଛି ଦେଖିବା। ଆଉ ଆସୁ ତ 12ଟା 12:30 ବେଳକୁ ଆଉଛି। ଏମିତି କପଡ଼ା ସଫା ଚାଲିଛି, ଏମିତି ସବୁ ଚାଲିଛି। ଆଉ ଆସୁ ସୁମନ, ଆସୁ ନାଁଟା ମନେ ପଡ଼ିଲା। କପଡ଼ା ଖାନି ଖାନି, ପେଟରୁ ନେଇ ଖାଉଛି, ନେଇ ଖାଉଛି। ଟିକେ ହସିଦବୁ, ଟିକେ ହସିଦବୁ, ଟିକେ ଗୁଗୁ କହିଲୁ, ଗୁଗୁ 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 ଗୁଗୁ। ତାହେଲେ ସାଙ୍ଗମାନେ, ମୋର ତ ସବୁ କାମ ପ୍ରାୟ ସରିଗଲାଣି। ସରିଗଲାଣି କ'ଣ, ସୁମନର କାମ ସବୁ ଅଛି। ସିଏ ଗାଧେଇବ, ତେଲ ଲଗେଇବ, ଗାଧେଇବ, ଏମିତି ତାର ଖାଇବ, ଏମିତି କାମ ଅଛି। ଆସୁ ତ ଆସିନି, 11:10 ହେଲାଣି, ତା କାମ ବି ଆହୁରି ଅଛି। ବର୍ତ୍ତମାନ ମୋର ସବୁ ଘର କାମ ସରିଗଲାଣି, ମଜାମଜି, ଧୁଆଧୋଇ ଏମିତି ସବୁ କାମ ସରିଗଲାଣି। ଆଉ ଜଣେ ଯାକ କାମ ବାକି ଅଛି। ଆଉ ଯଦି ସୁମନ ତ ବର୍ତ୍ତମାନ ଶୋଇଛି, ଦେଖି ନିଅନ୍ତୁ। ମୁଁ ଯାଉଛି ଟିକେ 5 ମିନିଟ୍ ଗଡ଼ିଦିଏ, ଯଦି ଉଠିଥିବ ଉଠିଥିବ। ଆଉ ଗଡ଼ି ତ ହେଉନି, ଆଉ ଆସ୍ତେ ଆସ୍ତେ କହୁଛି, ଆଉ ଜୋରେ ବି କହିହେଉନି, କାରଣ ଉଠି ପଡ଼ିବ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ତ ଟାଇମ୍ ଆସିକି ହେଇଗଲାଣି 7ଟା। ଆଉ ଆସୁର ତା ବାବାଙ୍କର ପଢ଼ିବା ପାଇଁ ଗଲେଣି। ତାର ଯେହେତୁ ଏକ୍ଜାମ୍ ଅଛି ଆଗକୁ, ତାକୁ ପୁରା ଫୁଲ୍ ଦମ୍ରେ ପ୍ରିପେୟାର କରୁଛନ୍ତି। ଯେହେତୁ ଆମେ ଏଇ ସାନ ପୁଅ ପାଇଁ ଟିକେ ତାର ପାଠପଢ଼ା ଟିକେ ଡିଷ୍ଟର୍ବ ହେଇଥିଲା, ବର୍ଷ ଆଗର ପାଠପଢ଼ା ବର୍ତ୍ତମାନ ରିଭିଜନ୍ ଚାଲିଛି। ଆଉ ଆମେ ବର୍ତ୍ତମାନ ମା ପୁଅ ଟିକେ ରିଲ୍ସ ବନାଉଛୁ। ଆମ ମା ପୁଅଙ୍କ ଯୋଡ଼ି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ଭିଡ଼ିଓ ଟିକେ ରଖିଦେଉଛି। Bye bye, good night.